ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କୃଷ୍ଣଚନ୍ଦ୍ର ଜେନା ସ୍ୱାଗତ କରୁଛି କେସି ନ୍ୟୁଜ୍ ଓଡ଼ିଆର ଆଜିର ସନ୍ଧ୍ୟା ଖବରରେ। ତ ପ୍ରଥମ ଖବରଟି ହେଲା, ଜାନୁଆରୀ 10ରୁ ଫେବୃଆରୀ 1 ପର୍ଯ୍ୟନ୍ତ ବନ୍ଦ ରହିବ ରାଜ୍ୟର ସବୁ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ। ଜାନୁଆରୀ 10 ତାରିଖରୁ ରାଜ୍ୟରେ ବନ୍ଦ ରହିବ ସମସ୍ତ ସ୍କୁଲ, କଲେଜ ଓ ବୈଷୟିକ ଶିକ୍ଷାନୁଷ୍ଠାନ। କେବଳ ମେଡ଼ିକାଲ ଓ ନର୍ସିଂ କଲେଜ ଆଦି ଖୋଲା ରହିବ। ଅନଲାଇନ୍ କିମ୍ବା ଭିର୍ଚୁଆଲ ମୋଡ଼ରେ ଶିକ୍ଷାଦାନ ନେଇ ସମସ୍ତ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ଫେବୃଆରୀ 1 ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। ତାପରେ ଦେଖିବା ପରବର୍ତ୍ତୀ ଖବର। ସୁପ୍ରିମକୋର୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ତ୍ରୁଟି ମାମଲାରେ ସୋମବାରରୁ ଘୁଞ୍ଚିଲା ଶୁଣାଣି। ପଞ୍ଜାବ ଓ ହରିୟାଣା ହାଇକୋର୍ଟଙ୍କ ରେଜିଷ୍ଟ୍ରାର ଜେନେରାଲଙ୍କୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ରେକର୍ଡକୁ ସଂରକ୍ଷିତ ରଖିବାକୁ କହିଛନ୍ତି କୋର୍ଟ। ତାପରେ ଦେଖିବା ପରବର୍ତ୍ତୀ ଖବର। ରାତ୍ରକାଳୀନ କର୍ଫ୍ୟୁ ପାଇଁ ଶ୍ରୀମନ୍ଦିର ଦର୍ଶନରେ ପରିବର୍ତ୍ତନ। ରାତି 8:30 ଯାଏଁ ଶ୍ରୀଜୀଉଙ୍କୁ କରିପାରିବେ ଦର୍ଶନ। ତାପରେ ଦେଖିବା ପରବର୍ତ୍ତୀ ଖବର। ଦେଶରେ ଏବେ କରୋନାର ତୃତୀୟ ଲହର ଆସିଯାଇଛି। ଦୈନିକ ସଂକ୍ରମଣ ସଂଖ୍ୟା 1 ଲକ୍ଷ ଟପିଯାଇଛି। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଭାରତରେ ଆଇପିଏଲ୍ ହେବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଯଦି ସଂକ୍ରମଣ ନ କମେ, ତେବେ କେବଳ ମୁମ୍ବାଇରେ ହିଁ ଆଇପିଏଲ୍ ସବୁ ମ୍ୟାଚ୍ ଆୟୋଜନ କରିବାକୁ ବିସିସିଆଇ ଚିନ୍ତା କରିଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶା ଅଗ୍ନିଶମ ସେବାକୁ 2021 ମସିହା ପାଇଁ ସର୍ବଶ୍ରେଷ୍ଠ ଅଗ୍ନିଶମ ସଂସ୍ଥାର ମାନ୍ୟତା ମିଳିଛି। ବିପର୍ଯ୍ୟୟ ମୁକାବିଲା କରିବା ଦକ୍ଷତାକୁ ବିଚାରକୁ ନେଇ ନୋଏଡ଼ାରେ ଆୟୋଜିତ ଅନ୍ତର୍ଜାତୀୟ ଫାୟାର ଇଣ୍ଡିଆ 2021 ମେଳାରେ ଓଡ଼ିଆ ଅଗ୍ନିଶମ ବିଭାଗକୁ ଏହି ଜାତୀୟ ପୁରସ୍କାର ମିଳିଛି। ତାମିଲନାଡ଼ୁ ଓ ଗୁଜୁରାଟ ଅଗ୍ନିଶମ ବିଭାଗକୁ ଦ୍ୱିତୀୟ ଓ ତୃତୀୟ ପୁରସ୍କାର ମିଳିଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ୟୁପିରେ ଚାଷୀଙ୍କ ପାଇଁ ବିଜୁଳି ବିଲ୍ ଅଧା କଲେ ଯୋଗୀ। ଆଗକୁ ଆସୁଛି ୟୁପି ବିଧାନସଭା ନିର୍ବାଚନ। ଏନେଇ ଏବେ ରାଜନୈତିକ ବାତାବରଣ ସରଗରମରେ ହୋଇଛି। ସବୁ ଦଳ ନିଜ ନିଜର ରାଲି ଓ ପ୍ରଚାର ଲାଗି ପଡ଼ିଛନ୍ତି। ତେବେ ଏହା ଭିତରେ ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟବାସୀଙ୍କୁ ଏକ ଉପହାର ଭେଟି ଦେଇଛନ୍ତି। ଜାନୁଆରୀରୁ ଚାଷୀଙ୍କ ପାଇଁ ବିଦ୍ୟୁତ ଶୁଳ୍କ ଅଧା ହୋଇଯାଇଛି। ଫଳରେ ବିଦ୍ୟୁତ ବିଲ୍ 50% ହ୍ରାସ ପାଇବ। ଏହି ସୁବିଧା ଦ୍ୱାରା ପ୍ରାୟ 13 ଲକ୍ଷ ଚାଷୀ ଉପକୃତ ହେବେ। ତାପରେ ଦେଖିବା ପରବର୍ତ୍ତୀ ଖବର। ସୁମିତ ତପସ୍ୱିନୀ ମାମଲାରେ ପୁଣି ନାଟକୀୟ ମୋଡ଼। ରାତି ଅଧାରେ ଘର ଛାଡ଼ିଲେ ଶ୍ୱଶୁର। ତାପରେ ଦେଖିବା ପରବର୍ତ୍ତୀ ଖବର। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କରୋନା। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେଡ଼ିର କଳାହାଣ୍ଡି ଜିଲ୍ଲା ପ୍ରଭାରୀ ନବକିଶୋର ଦାସ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଗତ 6 ତାରିଖ ଦିନ ମନ୍ତ୍ରୀ ଶ୍ରୀ ଦାସ କଳାହାଣ୍ଡିର ବିଭିନ୍ନ ସରକାରୀ ଓ ଦଳୀୟ କାର୍ଯ୍ୟକ୍ରମରେ ଉପସ୍ଥିତ ସମୟରେ ତାଙ୍କ ସଂସ୍ପର୍ଶରେ ଆସିଥିବା ଜିଲ୍ଲା ବିଜେଡ଼ି ମନ୍ତ୍ରୀ, ସାଂସଦ, ବିଧାୟକ ଓ ଦଳୀୟ ନେତା ଓ କର୍ମୀ ସମେତ ସରକାରୀ କର୍ମଚାରୀ ମହଲରେ ଛନକା ଦେଖିବାକୁ ମିଳିଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ସାତକୋଶିଆରେ ଶେଷ ହେଲା କୁମ୍ଭୀର ଗଣନା। ସାତକୋଶିଆରେ ଏବଂ ନୟାଗଡ଼ ବନ୍ୟପ୍ରାଣୀ ବନଖଣ୍ଡ ପକ୍ଷରୁ ଚଳିତ ବର୍ଷ ଚାଲିଥିବା 2 ଦିନିଆ କୁମ୍ଭୀର ଗଣନା ଶୁକ୍ରବାରରେ ଶେଷ ହୋଇଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ଜୋହାନ୍ସବର୍ଗରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍କୁ ସହଜରେ ଜିତି ନେଇଛି ସାଉଥ ଆଫ୍ରିକା। ଟିମ୍ ଇଣ୍ଡିଆର ଅପରାଜେୟ ଧାରା ଭାଙ୍ଗିଛି ସାଉଥ ଆଫ୍ରିକା। ସାଉଥ ଆଫ୍ରିକା ଡିନ୍ ଆଲଗାରଙ୍କ ଦମଦାର ଇନିଂସ ବଳରେ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟରେ ଭାରତକୁ 7 ୱିକେଟରେ ପରାସ୍ତ କରିଛି। ଏହି ବିଜୟ ସହ ଦକ୍ଷିଣ ଆଫ୍ରିକା 3 ମ୍ୟାଚ୍ ବିଶିଷ୍ଟ ସିରିଜକୁ 1-1ରେ ବରାବର କରିଛି। ପ୍ରତ୍ୟେକ ଦିନ ଏମିତି ସନ୍ଧ୍ୟା ଖବର ସବୁଠୁ ପ୍ରଥମେ ପାଇ ସବୁଠୁ ପ୍ରଥମ ଭିଡ଼ିଓକୁ ଦେଖିବା ପାଇଁ ଏବେ ହିଁ କେସିଜେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାନ୍ତୁ।